God bless to all viewers and respected. ଆଜିର ଛାତ୍ର ଓ ଛାତ୍ରୀମାନଙ୍କୁ କିଛି ନିତ୍ୟକର୍ମ ବିଷୟରେ କହିବାକୁ ଯାଉଛି। ପ୍ରଥମେ ବେଡ଼ରୁ ଉଠିଲା ମାତ୍ରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ମାତା ଏବଂ ପିତାଙ୍କୁ ପ୍ରଣାମ କରନ୍ତୁ, କାରଣ ସେମାନଙ୍କର ଆଶୀର୍ବାଦ ମନୋବଳ ବଢ଼ାଇଥାଏ। ତାପରେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ ଦେହକୁ ସୁସ୍ଥ ରଖିବା ପାଇଁ, କାରଣ କଥାରେ ଅଛି, "Health is wealth." ତାପରେ ଗାଧୋଇ ସାରି ଠାକୁର ପୂଜା କରନ୍ତୁ ଏବଂ କିଛି ଖାଦ୍ୟ ଗ୍ରହଣ କରି ପାଠ ପଢ଼ନ୍ତୁ। ତାପରେ ସ୍କୁଲ ଏବଂ କଲେଜ ଟାଇମ୍ ହେଲେ ପାଠ ପଢ଼ିବାକୁ ଯାଆନ୍ତୁ। ଗୁରୁଙ୍କୁ ଭକ୍ତି ଏବଂ ସମ୍ମାନ କରନ୍ତୁ। ଷ୍ଟୁଡେଣ୍ଟ ଲାଇଫ୍ ହେଉଛି ଏକାଗ୍ରତା, ସରଳ, ସତ୍କର୍ମ, ସହିଷ୍ଣୁ ଏବଂ ଭକ୍ତିଭାବ ଗ୍ରହଣ କରିବା ଉଚିତ। ନିଜର ହେଉ କିମ୍ବା ପରର ହେଉ, ପ୍ରତ୍ୟେକ ବୟୋଜ୍ୟେଷ୍ଠମାନଙ୍କୁ କଥା କହିଲା ବେଳେ ସଂଯମ ରକ୍ଷା କରନ୍ତୁ। ନିଜ ଘରକୁ ଯେକୌଣସି ଭଦ୍ର ବ୍ୟକ୍ତି ଆସିଲେ ପାଦକୁ ପ୍ରଣାମ କରନ୍ତୁ, ରେସପେକ୍ଟରେ କଥାବାର୍ତ୍ତା କରନ୍ତୁ। ନିଜର ସାଙ୍ଗମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରନ୍ତୁ। କିନ୍ତୁ ଗୋଟିଏ କଥା ହେଲା, ତୁମର ସାଙ୍ଗ ଯଦିଓ ସିଗାରେଟ୍ କିମ୍ବା ମଦ ପିଉଛନ୍ତି, ତାଙ୍କୁ ଏହି ଖରାପ ଜିନିଷ ଗ୍ରହଣ ନ କରିବା ପାଇଁ ଉପଦେଶ ଦିଅନ୍ତୁ, ଠିକ୍ ବାଟକୁ ଆଣନ୍ତୁ। କିନ୍ତୁ ଖରାପ ସାଙ୍ଗଠାରୁ ଦୂରେଇ ଯାଆନ୍ତୁ ନାହିଁ କି ଖରାପ ସାଙ୍ଗ ଯାହା କହୁଛି ସେ ଜିନିଷ ନିଜେ କରନ୍ତୁ ନାହିଁ। ଯଦିଓ ସେଇ ସାଙ୍ଗକୁ ତୁମେ ଠିକ୍ ବାଟକୁ ଆଣିଲ, ତେବେ ଭଗବାନ ତୁମକୁ ଆଶୀର୍ବାଦ କରିବେ। ଯଦିଓ ତୁମ କଥା ସେ ମାନିଲା ନାହିଁ, ସେ ସାଙ୍ଗଠାରୁ ଦୂରେଇ ଯିବା ଉଚିତ। ଘରେ ବାପା ଏବଂ ବୋଉଙ୍କୁ କୌଣସି କଥା ଲୁଚାଇବ ନାହିଁ। ଯେକୌଣସି କାମ କରିବା ପୂର୍ବରୁ ପିତା ଓ ମାତାଙ୍କର ପରାମର୍ଶ ନେବା ଉଚିତ। ଅନ୍ୟ ସାଙ୍ଗମାନଙ୍କୁ ଦେଖି ଜିନିଷ ଉପରେ ଜିଦ୍ କରନ୍ତୁ ନାହିଁ। ବାପା ଓ ବୋଉଙ୍କୁ ଘର କାମରେ କିଛିଟା ସାହାଯ୍ୟ କରନ୍ତୁ, ତାଙ୍କ ମନ ଖୁସି ହେବ। ପିତା ଓ ମାତା ରୋଗରେ ପଡ଼ିଲେ ତାଙ୍କର ଯତ୍ନ ନିଅନ୍ତୁ, ଏହା ଆଶୀର୍ବାଦ ଅଟେ। ନିଜର ବ୍ୟବହାର ଜିନିଷ ନିଜେ ସଫା କରନ୍ତୁ ଏବଂ ନିଜେ ଦାୟିତ୍ୱରେ ସଜାଡ଼ି ରଖନ୍ତୁ, କାରଣ ମନରେ କର୍ମ ଓ ଦାୟିତ୍ୱ ଜ୍ଞାନ ବୃଦ୍ଧି ହେବ। ସମୟକୁ ସର୍ବଦା ବିନିଯୋଗ କରନ୍ତୁ କର୍ମରେ। ଯଦିଓ ସମୟକୁ ଠିକ୍ ବିନିଯୋଗ ନ କଲ, ତେବେ ତୁମେ ଛାତ୍ର ଏବଂ ଛାତ୍ରୀ ଜୀବନ ତକ ସର୍ବଦା ପଛୁଆ ହୋଇ ରହିଯିବ, ଆଗକୁ ବଢ଼ିପାରିବ ନାହିଁ। ଷ୍ଟୁଡେଣ୍ଟ ଲାଇଫ୍ ପରିଶ୍ରମର ସମୟ ଅଟେ। ପ୍ରଥମ ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ ପାଠପଢ଼ାରେ ସମୟ ଦେବେ ଏବଂ ତାପରେ ଆସିବ ତୁମର ସର୍ଭିସ୍ ସମୟ, ତାପରେ ମ୍ୟାରେଜ୍ ସମୟ, ତାପରେ ଲାଷ୍ଟ ସମୟ ହେଉଛି ବୃଦ୍ଧ ଅବସ୍ଥା ଏବଂ ଗଛର ମୂଳଦୁଆ ସମୟ ହେଉଛି ଷ୍ଟୁଡେଣ୍ଟ ଜୀବନ। ତୁମର ମୂଳଦୁଆ ଯେପରି ଷ୍ଟ୍ରଙ୍ଗ ରହିଲେ ଲାଇଫ୍ ଟାଇମ୍ ଷ୍ଟ୍ରଙ୍ଗ ହୋଇ ରହିବ, ସେ କଥା ଜାଣି ରଖିବା ଉଚିତ। ଆଉ ଗୋଟେ କଥା, ବର୍ତ୍ତମାନ କିଛି କିଛି ଷ୍ଟୁଡେଣ୍ଟ ମାନେ ଷ୍ଟଡ଼ି ସମୟରେ ଲଭ୍ କରି ବସନ୍ତି। ଲଭ୍ କରିବା ମନା ନାହିଁ, କିନ୍ତୁ ପଢ଼ାରେ ସମ୍ପୂର୍ଣ୍ଣ ମନ ଦେବା ଉଚିତ, କାରଣ ପିତା ଓ ମାତା ଟଙ୍କା ବହୁତ ଖର୍ଚ୍ଚ କରିଛନ୍ତି। ତେଣୁ ଲଭ୍ କରିବା ପୂର୍ବରୁ ତା ଭାବିବା ଉଚିତ। ପିତା ଓ ମାତା ତୁମକୁ ଗାଡ଼ି ଦେଉଛନ୍ତି, ମୋବାଇଲ ମଧ୍ୟ ଦେଉଛନ୍ତି, ଏସବୁ ଜିନିଷକୁ ଠିକ୍ରେ ୟୁଟିଲାଇଜ୍ କରିବା ଆବଶ୍ୟକ। ଯଦିଓ ତୁମର ପିତା ଏବଂ ମାତା ଗରିବ ଶ୍ରେଣୀୟ ହୋଇଥିବେ, ତେବେ ତୁମେ ଷ୍ଟୁଡେଣ୍ଟ ହୋଇ କୌଣସି ଜିନିଷ ଦିଅ ବୋଲି ଦାବି କରିବ ନାହିଁ, କାରଣ ତୁମ ଭବିଷ୍ୟତ ତୁମ ଉପରେ ନିର୍ଭର କରୁଛି। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଜଣେଇଦେଲି। ଆହୁରି ଅନେକ ଜିନିଷ ମଧ୍ୟ ବାକି ଅଛି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଉତ୍ସାହ କରନ୍ତୁ। ଧନ୍ୟବାଦ।